ପୁରୀ ସହରରେ ଆଇନ ଶୃଙ୍ଖଳା ପରିସ୍ଥିତି ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ଦିନ ଦ୍ବିପ୍ରହରରେ ମାରପିଟ ହଣାକଟା ହେଉଥିବା ନଜରକୁ ଆସିଛି। ଆଜି ବସଷ୍ଟାଣ୍ଡ ପରିସରରେ ସଂଘବଦ୍ଧ ଭାବରେ ଜଣେ ଅଟୋ ଡ୍ରାଇଭର ଆହତ ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଆକ୍ରମଣ କରାଯାଇଥିଲା ତାଙ୍କୁ। ତେବେ ଆହତ ଜଣକ ରାମଚଣ୍ଡୀ ସାହି ବାଲି ଉପର ଜଗନ ବେହେରା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏପରି ଆକ୍ରମଣ ହୋଇଥିବା ସନ୍ଦେହ କରାଯାଉଛି। ଜଗନ ତାଙ୍କର ଭିଣୋଇ ସହ ବସଷ୍ଟାଣ୍ଡ ପରିସରରେ ଥିବା ସମୟରେ ପ୍ରାୟ 10ରୁ 12 ଜଣ ଯୁବକ ଜଗନଙ୍କୁ ଅତର୍କିତ ଭାବରେ ଆକ୍ରମଣ କରିଥିଲେ। ନେଲକଟର ଛୁରୀରେ ଆକ୍ରମଣ କରି ଜଗନଙ୍କୁ ଗୁରୁତର ଆହତ କରିଥିବା ବେଳେ ଚିକିତ୍ସା ପାଇଁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଇଏ ହେଉଛି ତାର ଦୃଶ୍ୟ, ଆପଣ ଦେଖୁଛନ୍ତି କିଭଳି ଆକ୍ରମଣ କରାଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ବର୍ତ୍ତମାନ ଭର୍ତ୍ତି କରାଯାଇଛି। 5ରୁ ଉର୍ଦ୍ଧ୍ୱ ଦୁର୍ବୃତ୍ତ ଆକ୍ରମଣ କରିଛନ୍ତି। ସଂଘବଦ୍ଧ ଭାବରେ ଆକ୍ରମଣ କରାଯାଇଛି। ପୁରୀ ବସଷ୍ଟାଣ୍ଡ ପରିସରରେ ଏଭଳି ସଂଘବଦ୍ଧ ଆକ୍ରମଣ ହୋଇଥିବା ଜଣାପଡ଼ିଛି। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ଶିବପ୍ରସାଦ ଦାସ, ପୁରୀ ରିପୋର୍ଟର ଯୋଡ଼ି ହେଉଛନ୍ତି। ଶିବପ୍ରସାଦ ଦାସ, ପୁରା ଘଟଣାକ୍ରମ କ'ଣ? କାହିଁକି ସଂଘବଦ୍ଧ ଭାବରେ ଜଣଙ୍କୁ ଏଭଳି ଆକ୍ରମଣ କରାଗଲା?
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ କହିବା ଦିନ ଦ୍ୱିପହରେ ଦୁର୍ବୃତ୍ତ ମାନଙ୍କର ଯୋଉ ଭାବେ ଆତଙ୍କରାଜ, କାରଣ ଯୋଉ ଦୁର୍ବୃତ୍ତଙ୍କର ଏଇଭଳି ଆତଙ୍କରାଜ ଦେଖି ଜନସାଧାରଣ ଏବଂ ପର୍ଯ୍ୟଟକ ମଧ୍ୟ ଭୟଭୀତ ହୋଇ ରହିଛନ୍ତି। ଏବଂ ଆଜି ପୁରୀ ବସଷ୍ଟାଣ୍ଡ ପରିସରରେ ଥିବା ତାରିଣୀ ମନ୍ଦିରଠାରେ ଜଣେ ଯୁବକକୁ ସଂଘବଦ୍ଧ ଭାବେ ଆକ୍ରମଣ କରାଯାଇଛି ଏବଂ ଯୋଉ ଆକ୍ରମଣ ଶିକାର ହୋଇଛନ୍ତି ଯୁବକ ହେଉଛନ୍ତି ରାମଚଣ୍ଡୀ ବାଲି ଉପର ବସ୍ତିର ଜଗନ ବେହେରା ବୋଲି ଜଣାପଡ଼ିଛି। ଏବଂ ଜଗନକୁ ପ୍ରାୟ ଆମେ ସେ ଭିଜୁଆଲି ସ୍ପଷ୍ଟ ଯାହା ଅନୁମାନ କରାଯାଉଛି, ପ୍ରାୟ 5ରୁ ଉର୍ଦ୍ଧ୍ୱ, ଅର୍ଥାତ୍ କହିବା 10 ପାଖାପାଖି ଉର୍ଦ୍ଧ୍ୱ ଦୁର୍ବୃତ୍ତ ସଂଘବଦ୍ଧ ହୋଇ ମରଣାନ୍ତକ ଆକ୍ରମଣ କରିବା ସହ ତଳେ ପକାଇ ଗୋଇଠା ବିଧା ମାରି ମଧ୍ୟ ଲହୁଲୁହାଣ କରିଛନ୍ତି। ଏବଂ ଯାହା ସୂଚନା ମିଳୁଛି, ପୁରୀ ପୋଲିସ ପକ୍ଷରୁ ପୂର୍ବ ଶତ୍ରୁତା କେନ୍ଦ୍ର କରି ଏହି ଘଟଣା ଘଟିଥିବା ଅନୁମାନ କରାଯାଉଛି। କାରଣ ଆକ୍ରମଣ ଶିକାର ହୋଇଥିବା ଜଗନ ଯୋଉ ବେହେରାଙ୍କ ପେଟରେ ଗଭୀର ଆଘାତ ଲାଗିଛି। ତାଙ୍କୁ ଚିକିତ୍ସା ପାଇଁ ବର୍ତ୍ତମାନ ସଦର ମୁଖ୍ୟ ଚିକିତ୍ସାଳୟ ପଠାଯାଇଛି, ଯେହେତୁ ସେ ଗୁରୁତର ଅବସ୍ଥାରେ ଅଛନ୍ତି ଏବଂ ତାକୁ ମଧ୍ୟ ବର୍ତ୍ତମାନ ଚିକିତ୍ସା ମଧ୍ୟ କରାଯାଉଛି। ତେବେ ପୁରୀ ବସଷ୍ଟାଣ୍ଡ ଦୁର୍ବୃତ୍ତଙ୍କ ଏଭଳି ଆତଙ୍କରାଜ ଦେଖି ଯାତ୍ରୀ ପର୍ଯ୍ୟଟକମାନେ ଏକ ପ୍ରକାର ଭୟଭୀତ ହୋଇପଡ଼ିଛନ୍ତି। ପୁରୀ ଭଳି ଏକ ଧାର୍ମିକ ତଥା ପର୍ଯ୍ୟଟନ ସହରରେ ଦିନ ଦ୍ୱିପହରରେ ଦୁର୍ବୃତ୍ତମାନଙ୍କ ଏଭଳି ଆତଙ୍କରାଜକୁ ଦେଖି ଜନସାଧାରଣ, ପର୍ଯ୍ୟଟକ ଏବଂ ପୋଲିସର କାର୍ଯ୍ୟଦକ୍ଷତା ଉପରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ନିହାତି ଭାବେ ଦେଖନ୍ତୁ, କାରଣ ଯେଉଁଭଳି ଭାବେ ପୁରୀ ସହର ଦିନକୁ ଦିନକୁ ଆଇନ ଶୃଙ୍ଖଳା ବିଗିଡ଼ିବାରେ ଲାଗିଛି ଏବଂ କେଉଁଠି ନା କେଉଁଠି ପୁରୀ ପୋଲିସ ଉପରେ ଏକ ଆଙ୍ଗୁଠି ନିର୍ଦ୍ଦେଶ ଦେଖାଉଛି। କାରଣ ପୁରୀର ବୁଦ୍ଧିଜୀବୀ ଏବଂ ପୁରୀ ସହରବାସୀ ମଧ୍ୟ ଏକ ପ୍ରକାର ଭୟଭୀତ ହେଉଛନ୍ତି। କାରଣ ଆପଣ ଜାଣିଛନ୍ତି, ପୁରୀ ସହର ଏକ ପର୍ଯ୍ୟଟନ ସ୍ଥଳୀ ଏବଂ ଧାର୍ମିକ ସ୍ଥଳୀ। ପ୍ରତିଦିନ ଲକ୍ଷାଧିକ ଭକ୍ତ ପର୍ଯ୍ୟଟକ ମଧ୍ୟ ଆସିଥାନ୍ତି। ତାରି ଭିତରେ ଦୁର୍ବୃତ୍ତ ମାନଙ୍କର ଖୋଲା ମଧ୍ୟ ଖୋଲା ଖୋଲି ବା ଦିନ ଦ୍ୱିପହରେ ଏଇଭଳି ଆତଙ୍କ ଦେଖି ସେମାନେ ମଧ୍ୟ ଏକ ପ୍ରକାର ଭୟଭୀତ ହେଉଛନ୍ତି। ଯଦି ଏଇଭଳି ଭାବେ ପୁରୀ ପୋଲିସ ଦୃଢ ଭାବେ କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି ଦୁର୍ବୃତ୍ତଙ୍କ ପ୍ରତି, ତାହେଲେ ଆଗକୁ ମଧ୍ୟ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ ଏବଂ ଯୋଉ ପୁରୀକୁ ପର୍ଯ୍ୟଟକ ଯୋଉ ଭକ୍ତମାନେ ଆସୁଛନ୍ତି, ସେମାନେ ମଧ୍ୟ ଆସିବାରେ ଏକ ପ୍ରକାର ଭୟ କରିବେ ଏବଂ ପୁରୀରେ ମଧ୍ୟ ସଂଖ୍ୟା ମଧ୍ୟ କମିବ, ଯାହା ଅନୁମାନ କରାଯାଉଛି। କାରଣ ଆପଣ ଦେଖନ୍ତୁ, ଆଜି ମଧ୍ୟ ଆମେ ଦ୍ୱିପହରେ ମଧ୍ୟ ଦେଖାଯାଇଥିଲୁ, ଦ୍ୱିପହରେ ମଧ୍ୟ ଏକ ମଧ୍ୟ ପାରାକୁ ନେଇ ଗଣ୍ଡଗୋଳ ଲାଗି ରହିଥିଲା ଏବଂ ଛୁରୀରେ ମଧ୍ୟ ଅତର୍କିତ ଆକ୍ରମଣ କରାଯାଇଥିଲା। ଏବଂ ଏଇ କିଛି ଘଣ୍ଟା ନ ପୂରୁଣୁ ପୁଣି ଦିନ ଦ୍ୱିପହରରେ ପୁଣି ବସଷ୍ଟାଣ୍ଡ ନିକଟରେ ଏଇଭଳି ଭାବେ ଆତଙ୍କ।
ନିଶ୍ଚିତ ଭାବରେ ଏ ଘଟଣାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନ ଉଠୁଛି। ତେବେ ପୁରା ଘଟଣାରେ କ'ଣ ପରବର୍ତ୍ତୀ ସମୟରେ ତଦନ୍ତ କରାଯାଉଛି, କିଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶିବପ୍ରସାଦ ସମସ୍ତ ସୂଚନା।